ମାଲକାନଗିରି ଜିଲ୍ଲା ମାଓମୁକ୍ତ ହୋଇଯାଇଛି ନିଶ୍ଚିତ, କାହିଁକିନା ଯେଉଁ ଡାକରା ଥିଲା ମାର୍ଚ୍ଚ 31, 2026 ସୁଦ୍ଧା ମାଓ ମୁକ୍ତ କରିବା ଭାରତକୁ, ଯେଉଁ ଅମିତ ଶାହ ଗୃହମନ୍ତ୍ରୀଙ୍କ ଡାକରା, ତା ହିସାବରେ ସବୁ କାର୍ଯ୍ୟ କରାଯାଇଥିଲା। ସେହିପରି ଭାବେ ମାଲକାନଗିରି ମଧ୍ୟ ମାଓମୁକ୍ତ ହେଇଥିଲା। କିନ୍ତୁ ଯେଉଁ ସରେଣ୍ଡର ରହି ହେଇଥିଲେ ଯେଉଁ ମାଓବାଦୀମାନେ, ତାଙ୍କୁ ଇଣ୍ଟରୋଗେସନ୍ ବାରମ୍ବାର, ଯେଉଁ ସରେଣ୍ଡର ମାଓବାଦୀ ରହିଛନ୍ତି ତାଙ୍କୁ ଇଣ୍ଟରୋଗେସନ୍ କରାଯାଉଛି। ସିଏ ଯଦି କେଉଁ ଜଙ୍ଗଲରେ କେଉଁଠି ପୋତିଥିବେ, କ'ଣ କରିଥିବେ, ତାହା ଧୀରେ ଧୀରେ ବାହାରିବ। ମାଓ ମୁକ୍ତ ହେଇଛି ମାଲକାନଗିରି ନିଶ୍ଚିତ ଭାବରେ, କିନ୍ତୁ ଯେଉଁ ରହିଛି ଡମ୍ପ ରହିଛି, ତାଙ୍କର ଅସ୍ତ୍ରଶସ୍ତ୍ର ରହିଛି, କେଉଁ ଜାଗାରେ ରହିଛି ତାହା ବି ଗୋଟେ ଇଏ ହେଇପାରିବ। ଦେଖିପାରୁଥିବେ, ଏଇଟା ଗୋଟେ LMG ଆଉ ଏଇଟା ଇନସାସ ରାଇଫଲ ଦୁଇଟା ରହିଛି, ତାଙ୍କର ମ୍ୟାଗାଜିନ୍ ରହିଛି, ଗ୍ରେନେଡ୍ ରହିଛି, ଏହି ପ୍ରକାର ଯେଉଁ ରହିଛି ଟିଫିନ୍ ବମ୍ ରହିଛି, ବିଭିନ୍ନ ସରଞ୍ଜାମକୁ ସେ ରଖିଥିବେ। କାହିଁକିନା ଯେତେବେଳେ ମାଓ ଏଇଠି ମାଓଗଡ଼ ଥିଲା, ମାଓବାଦୀମାନେ ଏହି ପ୍ରକାର ଡମ୍ପ କରି ବିଭିନ୍ନ ଜାଗାରେ ସେମାନେ ରଖୁଥିଲେ। ରଖିକି ତାପରେ ଯେତେବେଳେ ଅପରେସନ୍ ହେଉଥିବ, ସେହି ସମୟରେ ସେମାନେ ତା ଭିତରୁ କାଢ଼ି ଅପରେସନ୍ କରୁଥିଲେ। କିନ୍ତୁ ବର୍ତ୍ତମାନ ମାଲକାନଗିରି ଜିଲ୍ଲାଟା ମାଓମୁକ୍ତ ହେଇଛି। ମାଓମୁକ୍ତ ହେଲା ପରେ ତାପରେ ଯେଉଁ ରହିଛନ୍ତି, ରହିଛି ପୋଲିସ ଡିପାର୍ଟମେଣ୍ଟ ରହିଛି, DVF ରହିଛି, BSF ରହିଛି, କେମିତି ମାଓମୁକ୍ତ ସହିତ ଅସ୍ତ୍ରଶସ୍ତ୍ର ମଧ୍ୟ ଯେଉଁ ଜାଗାରେ ରଖିଥିବେ ତାକୁ ମଧ୍ୟ କଢ଼ାଯାଇପାରିବ। ତ ତାର ପରିପ୍ରେକ୍ଷୀରେ ଆଜି ଏହା ଗୋଟେ ବଡ଼ ସଫଳତା ବୋଲି କୁହାଯାଇପାରିବ।
ସମସ୍ତଙ୍କୁ ନମସ୍କାର। ଆଜି ଜଏଣ୍ଟ ଅପରେସନ୍ ଆମେ ପଠାଇଥିଲୁ DVF और BSF ମିଶିକି। ସରେଣ୍ଡର ନକ୍ସଲ୍ସ ଇଣ୍ଟରୋଗେସନ୍ ଉପରେ ଯାହା ଖବର ମିଳିଥିଲା, ତା ଉପରେ ଅପରେସନ୍ ଚାଲିଥିଲା। ଆଜି ଗୋଟେ ବଡ଼ା ସଫଳତା ମିଳିଛି in terms of Maoist dump recovery. ଗୋଟେ ଇନସାସ LMG ଅଛି, ଇନସାସ ରାଇଫଲ ଦୁଇଟା ଅଛି, IED tiffin bomb ଦୁଇଟା ଅଛି, IED one number, grenade और ଅନ୍ୟ 32 ପ୍ରକାର ଜିନିଷ ମିଳିଛି। ଏ ଅଲରେଡ଼ି ମାଓଇଷ୍ଟ ମୁକ୍ତ ହେଇଥିଲା ମାଲକାନଗିରି। ଏବେ ଗୋଟେ ସଫଳତା ମିଳିଛି କି ଯାହା ବି ତାଙ୍କର ସାମଗ୍ରୀ ଅଛି, ୱେପନ୍ସ ଅଛି, ଏ ପୋଲିସ ପାଇ ଗୋଟେ ସଫଳତା ଅଛି।
କେଉଁଠୁ ମିଳିଛି ସାର୍?
ये କିରମିଟି କଟୁଆପଦର ମାଥିଲି PS under ତୁଲସୀ एरिया के आसपास ଅଛି, ସେ ଏରିଆରେ ଟିମ୍ ପଠାଇଥିଲୁ।
ମାଟି ତଳେ?
ଫରେଷ୍ଟ ଏରିଆରେ ମିଳିଛି।
ମାଲକାନଗିରିରୁ କ୍ୟାମେରା ପର୍ସନ ପିଣ୍ଟୁ କୁମାର ସହ ଈଶ୍ୱର ଆଦାଙ୍କି, ଆଦର୍ଶ ନ୍ୟୁଜ୍।